ନିମ୍ନମାନର କାମକୁ ନେଇ ତାତିଲେ ଗ୍ରାମବାସୀ। ଗମନାଗମନର ସୁବିଧା ପାଇଁ ରାସ୍ତା ତିଆରିରେ କୋଟି କୋଟି ଟଙ୍କାର ଅର୍ଥ ଖର୍ଚ୍ଚ କରାଯାଉଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ମିଳିତ ଭଗତରେ ନିମ୍ନମାନର କାମ କରି କେବଳ ହରିଲୁଟ୍ ହେଉଥିବା ପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଥାନା ବଡ଼ଖୋଲି ଗ୍ରାମର ଲୋକେ। ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ରାଜ୍ୟ ରାଜପଥ 30କୁ ବର୍ତ୍ତମାନ ପ୍ରଶସ୍ତୀକରଣ କରାଯାଉଛି। ଖଲିକୋଟ ଠାରୁ କୋଦଳା, ବୁଢ଼ାଆମ୍ବ, କବିସୂର୍ଯ୍ୟନଗର, ଆସିକା ଦେଇ ବାଲିପତ୍ର, ବେଲଗୁଣ୍ଠା ଓ ଭଞ୍ଜନଗରକୁ ସଂଯୋଗ କରୁଥିବା ପୂର୍ତ୍ତି ବିଭାଗ ଅଧୀନସ୍ଥ ଏହି ରାସ୍ତା ଦୀର୍ଘ ଦିନ ହେଲା ନିର୍ମାଣାଧୀନ ଅବସ୍ଥାରେ ରହିଛି। 2019ରୁ ଏହାର ଟେଣ୍ଡର ସାରିଥିବା ବେଳେ ଖଲିକୋଟ ଠାରୁ ବୁଢ଼ାଆମ୍ବ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ବୁଢ଼ାଆମ୍ବଠାରୁ ବାଲିପତ୍ର ପର୍ଯ୍ୟନ୍ତ ମୋଟ 32 କିଲୋମିଟର ରାସ୍ତା କାର୍ଯ୍ୟ ଚାଲୁ ରହିଛି। 32 କିଲୋମିଟରକୁ 40 କୋଟି ବ୍ୟୟରେ ନିର୍ମାଣ କରାଯାଉଥିବା ରାସ୍ତାରେ ପିଚୁ ପଡ଼ିବାର 24 ଘଣ୍ଟା ପରେ ପିଚୁ ଉଠିଯିବାକୁ ନେଇ ଏବେ ପ୍ରତିବାଦ କରିଛନ୍ତି ବଡ଼ଖୋଲି ଗ୍ରାମର ଲୋକେ। ଆବଶ୍ୟକତା ଠାରୁ ଗୁଡ଼ିରେ କମ୍ ପରିମାଣର ପିଚୁ ମିଶାଇବା ସହ ରାସ୍ତାରୁ ସମ୍ପୂର୍ଣ୍ଣ ରୂପେ ଡଷ୍ଟ ସଫା ନ କରି ତରବରିଆ ଭାବେ ରାତ୍ର ସମୟରେ କାମ କରାଯାଉଥିବାରୁ ଏହିଭଳି ପିଚୁ ଉଠିଥିବା ଅଭିଯୋଗ ଆଣିଛନ୍ତି ଲୋକେ। ନିମ୍ନମାନର କାର୍ଯ୍ୟ କରୁଥିବା ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରି ରାସ୍ତା କାମର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଆଉ ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ନ କରାଯାଏ, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେବଳ ବଡ଼ଖୋଲି ନୁହେଁ, ନିର୍ମାଣ କରାଯାଇଥିବା ଏହି ରାଜ୍ୟ ରାଜପଥ 30ର ଅନେକ ସ୍ଥାନରେ ମଝିରେ ମଝିରେ ନିର୍ମାଣର ମାତ୍ର ଅଳ୍ପ ଦିନ ମଧ୍ୟରେ ଖାଲ ଖମରେ ଭାରି ରହିଛି। ଫଳରେ ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। 1 କିଲୋମିଟର ପିଛା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ରାସ୍ତାକୁ ଠିକ୍ ରୂପେ ନିର୍ମାଣ କରାଯାଆନ୍ତା, ତେବେ ଏଭଳି ଦୁର୍ଘଟଣା ହୋଇନଥାନ୍ତା ବୋଲି ଲୋକେ କହୁଛନ୍ତି। ଏପଟେ ନିର୍ମାଣାଧୀନ ରାସ୍ତାର ନିମ୍ନମାନର କାର୍ଯ୍ୟର ଅଭିଯୋଗ ବିଷୟରେ ଆମେ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ଚାହିଁଥିବା ବେଳେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଆମ ଟିଭି।
ବାବୁଲାଲ ପଣ୍ଡା, ବଡ଼ଖୋଲି। ରାସ୍ତା ସମସ୍ୟା ସାର୍, ପର 2 ଦିନ ତଳେ ପିଚୁ ପଡ଼ିଥିଲା, ଆଜି ଉଠେ ହାତରେ ଉଠିଲେ ଉଠି ଯାଉଛି। ନାଇଁ ସାର୍, କାଲି ପରଦିନ ପକେଇଲେ ଆଜି ହାତରେ ଟେକିଲେ ସେ ପିଚୁ ପିଠା ଉଠିଲା ବେଲା ଉଠି ଯାଉଛି। ଅଭିଯୋଗ କ'ଣ କରିବା ସାର୍? ଭଲ କାମ କରିବାକୁ ପଡ଼ିବ।
ଆଜ୍ଞା, ଆମର ବଡ଼ଖୋଲି ଗ୍ରାମ ପଞ୍ଚାୟତ, ମୁଁ ସରୋଜ କୁମାର ସ୍ୱାଇଁ। ଆପଣ ତ ନିଜେ ଭିଜୁଆଲ ଦେଖୁଛନ୍ତି, ଆଉ କ'ଣ କହିବାର ଭିତରେ ଅଛି? ମୁଁ କହିବାର ଉଦ୍ଦେଶ୍ୟ ଇଏ କି ଯେ ଯେଉଁ ଠିକ୍ ଭାବରେ କାମଟା ହେଉନି, ମୁଁ PWD ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଯେ ତାଙ୍କର କୌଣସି ପ୍ରକାର ଯନ୍ତ୍ରୀ ମାନେ ନ ଛିଡ଼ା ହେଇ ଯେଉଁ କଣ୍ଟ୍ରାକ୍ଟର ମାନେ ଆସି ମନ ଇଚ୍ଛା କାମ କରୁଛନ୍ତି, ତାର ଠିକ୍ ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ବରାବର କାମ କରାଯାଉ।
କ'ଣ ରୋଡରେ କ'ଣ ସମସ୍ୟା ହେଇଛି?
ରୋଡ ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପହରଦିନ ପଡ଼ିଲା, କାଲି ହାତରେ ଖୋଳିଲୁ ପିଲା 3 ବର୍ଷର ପିଲାଟେ ଟେକିଲେ ବାହାରି ପଡ଼ୁଛି, 80 ବର୍ଷର ବୁଢ଼ାଟେ ଟେକିଲେ ବାହାରୁଛି। ତ ଆମେ କହିବାର ଅର୍ଥ ଯେ ଯେଉଁ ସରକାର ଠିକ୍ ଭାବରେ ପଇସା ଦେଉଛନ୍ତି, ତାର ଠିକ୍ ବିନିଯୋଗ କାହିଁ କରାଯାଉନି? ତ ଆମର ନାଗରିକ ଅନୁସାରେ ମୁଁ କହିବାର ଦାବି ଯେ ବର୍ତ୍ତମାନ ଯାହାକି କାମ ହୋଇଛି, ଠିକ୍ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଯେଉଁ ଠିକାଦାରକୁ ଦିଆଯାଇଛି ସେ ଠିକାଦାରକୁ ବ୍ଲାକ୍ ଲିଷ୍ଟ କରାଯାଉ ଏବଂ ଠିକ୍ ଭାବରେ କାମ ଯଦି ନ କରାଯିବ, ଆମେ ଆମ ଗାଁ ଲୋକ ଧରି ଆମେ ରାଜରାସ୍ତା ରୋକ କରୁ। SH 30 ଆମର ବୁଢ଼ା ଆମ୍ବ ଠାରୁ ବେଲଗୁଣ୍ଠା ଦୀର୍ଘ 32 କିଲୋମିଟର। 32 କିଲୋମିଟରକୁ ଯାହା ସାମ୍ବାଦିକ ଭାଇମାନଙ୍କଠୁ ମୁଁ ଶୁଣିଛି 40 କୋଟି ଟଙ୍କା ଆସିଛି। ଆଉ ଆପଣମାନେ ତ ଅନୁମାନ କରନ୍ତୁ କେଉଁ ପ୍ରକାର କାମ ଚାଲିଛି।
କ'ଣ ଆପଣ ଭାବି ପାରୁଛନ୍ତି, ଏଭଳିଆ କାମ ତରବରିଆ ଅନୁସାରେ ହେଉଛି, ସେଥିଯୋଗୁଁ ଏ ଦୀର୍ଘସ୍ଥାୟୀ ରହିପାରିବ ବୋଲି କ'ଣ ଭାବି ପାରୁଛନ୍ତି?
ଦୀର୍ଘସ୍ଥାୟୀ ଯଦି କାମ ଠିକ୍ ହେଇଥାନ୍ତା, ତାହେଲେ ଦୀର୍ଘସ୍ଥାୟୀ ରହିଥାନ୍ତା। ବର୍ତ୍ତମାନ ତ କାମ ତ ରାତି ଅଧିଆ କାମ। ତ ଆମେ ଘୋର ନିନ୍ଦା କରୁଛୁ। ସରକାରଙ୍କର ଯେଉଁ ପଇସା ଗୁଡ଼ାକ ସବୁ ଭୂତ ଖାଉଛି। ଠିକ୍ ଭାବରେ ବିନିଯୋଗ ଯଦି କରିଥାନ୍ତେ, ଆଜି ଏ ଅବସ୍ଥା ଆମେ ହେଇନଥାନ୍ତୁ। ତ ଆମେ କହିବାର ଅନୁଯାୟୀ ଠିକ୍ ଭାବରେ କାମ କରାଯାଉ।
ଆଜ୍ଞା, ରାମଚନ୍ଦ୍ର ପଟ୍ଟନାୟକ। କାମ ତ କ୍ୟାମେରା ଦେଖୁଛି, ବହୁତ ଦୁର୍ବଳ ମାନର କାମ ହେଇଛି। ଆଉ ମଣିଷ ଚାଲିଲେ ପିଚୁ ଉଠୁଛି, ଆଉ ଗାଡ଼ି ଚାଲିଲେ ଅବସ୍ଥା ହେବ ସେଇଟା ଜାଣିବେ ଜନସାଧାରଣ। ଆଉ ପିଚୁ ପଡ଼ିବାର ହଁ 2 ଦିନ 3 ଦିନ ହେବ। ଇଏ କାମ ଆରମ୍ଭ ହେବାର ପ୍ରାୟ 6 ମାସ ହେବ। ବନ୍ଧା ଯେତିକି ମାନେ ସରକାର ନିୟମ ଅଛି, ସେ ଅନୁସାରେ ଯଦି କାମ ପରଫେକ୍ଟ ହେବ ବୋଲେ ଲୋକ ଉପକୃତ ହେବେ, ଆକ୍ସିଡେଣ୍ଟରୁ ମୁକ୍ତ ହେବେ, ବଞ୍ଚିତ ହେବେ, ଲୋକମାନଙ୍କର କିଛି ଅସୁବିଧା ହୁଅନ୍ତାନି, ଶାନ୍ତିରେ ଚାଲିଥାନ୍ତା ଗାଡ଼ି।